Hello friends, hi, good evening, ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଆଜି ମୁଇଁ ଗୋଟେ ଆପଣମାନଙ୍କ ଲାଗି ଟପିକ୍ଟେ ନେଇକରି ଆସିଛେ। ଆଉ ବହୁତ ଦିନ ଭାବୁଛେ ପ୍ରେଗନେନ୍ସିର କିଛି ବ୍ଲଗ୍ ମାନେ ସୁଟ୍ କରବାର୍ ଲାଗି, ଲେକିନ୍ ଟାଇମ୍ ନି ମିଲୁଥାଇ। ଆଉ ବେବି ହେଲା ପରେ ତ ଜାନୁଛନ୍, ଟାଇମ୍ ଏନ୍ତା ହିଁ ହେବା, ଟାଇମ୍ ନିଜେ ବି ବାହାର କଲେ ଜାଗା। ତ ସେଥିର ଲାଗି ଆଜି ବେବି ଏଇଟା ଶୋଇଛେ, ଟାଇମ୍ ହେଇଛି ଇହାଦେ 7:30 ହେଇଛେ, ବେବିକେ ଶୋଇଛେ ଜଷ୍ଟ। ଆଉ ବ୍ଲଗ୍ଟେ ସୁଟ୍ କରସି 5-10 ମିନିଟ୍, ଆଉ ଟିକେ କିଛି ଆପଣମାନଙ୍କ ସହ କଥା ହେସି ବସିକରି ବୋଲି ଭାବିଲି। ଆଉ ସେ ଉଠିଲେ ଫେର୍ ଧରବାର୍ ପଡ଼ବା। ତ ଆଜ୍ଞା ଯାଇଛନ୍ ଟିକେ ପ୍ରୋଗ୍ରାମରେ, 11-12 ବଜେ ଦିନେ ଆସିବେ। ତ ଖାନା ପିନା ବେଲେ ରୁଟି ସନ୍ତୁଲା ଟିକେ ଅଛେ, ରୁଟି ଦୁଇ ପଟ ବନାବାର ଅଛେ, ବନେଇକରି ଖାଇଦେବି ନା ବୋଲେ ଟାଇମ୍ ଅଛି ଯେହେତୁ ବ୍ଲଗ୍ଟା ସୁଟ୍ କରିଦେସି ବୋଲି ଭାବିଲି। ତ ଆପଣମାନେ ଭାବୁଥିବେ ମୋର୍ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରବାର୍ ଲାଗି, ଆଉ ବହୁତ କିଛି ଅଛି ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଧୀରେ ଧୀରେ କରି ସେୟାର କରବି। ତ ଦୀର୍ଘ 7 ବର୍ଷ ପରେ, ଆମର୍ ମ୍ୟାରେଜ୍ର 7 ବର୍ଷ ପରେ କେନ୍ତିକିରି କନସିଭ୍ କଲି, ଏଇଟା ସମସ୍ତେ ଜାନବାର୍ ଲାଗି ଚାହୁଁଥିଲେ। ତ ମୁଇଁ ଆଜି ବ୍ଲଗ୍ରେ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ବି ଇ ଅବସ୍ଥାରେ ଗୁଜରିଛନ୍, କେତେ କଷ୍ଟ ଏ ଯେ ସେଟା ସେମାନେ ଭାବି ପାରୁଥିବେ ଆଉ ମୁଇଁ ବି ଫିଲ୍ କରିପାରିଛେଁ। ତ ବହୁତ ଚେଷ୍ଟା ସତ୍ତ୍ୱେ ଫାଇନାଲି ଭଗବାନଙ୍କର ଆଶୀର୍ବାଦ ହେଲା ଆଉ ସକ୍ସେସ୍ ହେଲା ଆମର ପ୍ରେଗନେନ୍ସି ଜର୍ଣ୍ଣି ପୁରା ବହୁତ ଠିକ୍ ଠାକ୍ ସେ ଆମର ବେବି ଆମର କୁଲକେ ଆସିଲା। ଆଉ ବହୁତ କ୍ରିଟିକାଲ୍ ସିଚୁଏସନ୍ ମାନେ ଅଛି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଗୋଟେ ଗୋଟେ କରି ମୁଇଁ ସେୟାର କରିବି। ତ ଆମର୍ ମ୍ୟାରେଜ୍ ତ 2017ରେ ହେଇଥିଲା, 3/4/2017ରେ, ଆଉ ବେବି ହେଲା 2024ରେ, 24 ତାରିଖ 2024ରେ ହେଇଛି। ତ ନା ଡକ୍ଟର ଦେଖିଥିଲୁ ନ, ଜରି ବୁଟି ଚେରି ମୂଲି ମନ୍ଦିର ଯାହା କିଛି ଅଛି ସବୁ ଯାଉଥିଲେ। ଆଜ୍ଞା ତ ହେତେ ନି ମନ୍ଦିର ଫନ୍ଦିର ନେଇ ଗଲନ୍, ବାକି ଲୋକର କଥା ଶୁଣିକରି ମୁଇଁ ଯେତେବେଲେ କିନି ରେନ୍ଥ କରେ, ଆଜ୍ଞା ଫେର୍ ବି ମୋତେ ନେଇକିରି ଯାନ୍। ତ କିଛି ହେନ୍ତା ସକ୍ସେସ୍ କିଛି ନି ହଉଥାଇ। ଆଉ ପଦମପୁର, ଆମେ ବରଗଡ଼ ସମ୍ବଲପୁର ଏନ୍ତା ଡକ୍ଟର ନେଇ ଦେଖେଇଥାଇ। ପଦମପୁରରେ ବି ଦୁଇ ଚାରିଟା ଆମର ତ୍ରିପାଠୀ ଡକ୍ଟରକେ ଦେଖେଇଥିଲୁ ନ, ସୁରେଶ ଆଜ୍ଞା ନ ବର୍ଷେ 2 ବର୍ଷ ଦେଖେଇଥିଲୁ ନ, ବାକି କିଛି ସକ୍ସେସ୍ ନାଇଁ ହଉଥାଇ। ଆଉ ଏନ୍ତା କିଛି ନି ବତଉଥାଇ ଯେ କିନି ଡକ୍ଟର କି ଏଥର ଇଲାଜ କର ବୋଲିକିରି। ଖାଲି ମେଡ଼ିସିନ ଦିଅନ୍, ବସ୍ ଆରେ ମାସେ ଫେର୍ ଯାଅ, ମେଡ଼ିସିନ ଦିଅନ୍, ବସ୍ ଆରେ ମାସେ ଫେର୍ ଯାଅ, ହେନ୍ତା ହୁଏ। ତାପରେ ହଦ୍ରି ଦେଇଥିଲୁ ବର୍ଷେ ଦେଢ଼ ବର୍ଷ ଯେତେବେଲେ ହେଲା ନାଇଁ କି ଆଉ ନି ଦେଇନ, ଆଉ ଆମେ ଚୁପ୍ ପଡ଼ିଯାଇଥିଲୁ ପୁରା। ଆଉ ଏନ୍ତେ କବିରାଜି ଟାଇପ୍ର ମାନେ ଯେନ୍ ମେଡ଼ିସିନ ପତ୍ର ଦେସନ୍, ଲୋକଟା ରହି ଆସେ କିନି, ହେନ୍ତାଟା ବି ବରଷ ବରଷ ମୁଇଁ ଖାଇଛେ, ସେଟା ବି କାମ ନି ଦେଲା ମତେ। ତ କାଣା ଖାଇକରି, କେନ୍ ମେଡ଼ିସିନ ଖାଇକରି ୟା କେନ୍ ଖାଦ୍ୟ ଖାଇକରି କି କାଣା ଖାଇକରି ମୁଇଁ ଆମର୍ ବେବି କନସିଭ୍ ହେଇଛେ, ସେଟା ବି ଆପଣମାନଙ୍କୁ ବତାବି ମୁଇଁ। ଆଉ ଯେନ୍ ମାନେ କୁ ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ, କିଛି ନାଇଁ ବାହାରବାର୍, ଆଉ କିଛି ବି ପ୍ରୋବ୍ଲେମ୍ ଥାଇ ବି ପାରେ, ମୋର୍ ବି କିଛି ଥାଇପାରେ ବି। ତ ଯେନ୍ମାନଙ୍କର ବି ଏ ପ୍ରୋବ୍ଲେମ୍ ମାନେ ହଉଛେ କିନି, ସେମାନଙ୍କୁ ବି ଭଗବାନ ସନ୍ତାନ ସୁଖ ଦେଇଦଉନ୍ ଜଲ୍ଦି କଲା, ଆଉ ସମସ୍ତଙ୍କର କୁଲ ଭରି ଯାଉ, ଏତ୍କି ଭଗବାନ ଠାରେ ପ୍ରାର୍ଥନା ଏ। ଆଉ ବେବି ପାଇଲା ପରେ ଯେତ୍କି ଦୁଃଖ କଷ୍ଟ ସହିଛୁଁ, ସେଟା ଆଉ କିଛି ନି ଦିଶବାର୍ ନ। ବେବି ଯେତେବେଲେ ହସି ଦଉଛେ କିନି, ମନଟା ଖୁସି ହେଇଯାଉଛେ। ଆଉ ସବୁବେଲେ ସେ ମୁହଁ ଚେହେରାକେ ଦେଖିକିରି ପାସରି ହେଇଗଲାନ ସବୁକେ। ଏତ୍କି ଯେନ୍ 7 ବର୍ଷର ଜର୍ଣ୍ଣିଟା ଆଉ କିଛି ସୋର୍ ନି ଲାଗ୍ବାର୍। ତ କେହେନି ମେଡ଼ିସିନ ନେଇ ସେ ଯେନ୍ଟା ମୁଇଁ ଖାଇଛେଁ, ଏଇଟା ଗୋଟେ ଖାଦ୍ୟ ଏ। ତ ଡାଏଟ୍ ପ୍ଲାନ୍ ଏ, ଡାଏଟ୍ ପ୍ଲାନ୍ କରିକିରି ଆମେ ସକ୍ସେସ୍ ପେଇଛୁଁ। ମୁଇଁ ତାରେ ଯେତେବେଲେ କିନି ଦେଢ଼ ବର୍ଷ ସୁରେଶ ଆଜ୍ଞାନୁ ଦେଖି ହେଲୁ, ଆଉ ଯେତେବେଲେ ମନ୍ ଭାଙ୍ଗି ଯାଇଥିଲାନ, ତ ବେଶୀ ବଡ଼ ହସ୍ପିଟାଲ ଯିବାରଟା ବେଶୀ ତାର୍ ମାନେ ଆପଣମାନେ ବି ଜାନୁଛନ୍ କେତେ ଖର୍ଚ୍ଚା ଯେ, ଯେତ୍କି ବଡ଼ ହସ୍ପିଟାଲ ଯିବ ହେତ୍କି ଖର୍ଚ୍ଚା ଏ। ତ ଆମେ ବର୍ଷେ ଦେଢ଼ ବର୍ଷ ଯେତେବେଲେ ଦେଖି ହେଲୁ, ମନ୍ ଭାଙ୍ଗି ଯାଇଥିଲାନ, ଯେତେବେଲେ ହେବା ହେବା ବୋଲିକିରି ଆଉ ନି ଇଏ କରିଥିନୁ, ଡକ୍ଟର ନେଇ ଦେଖି ବୋଲୁଥିଲୁ। ତାପରେ ଜଣେ ମତେ ଏନ୍ତା କହିଲେ କି ଡାଏଟ୍ ପ୍ଲାନ୍ କରି ଦେଖ, ମୋଟାମୋଟି ଟିକେ ବି ଅଛ ବୋଲିକିରି କହିଥିଲେ। ତ ମୁଇଁ ଆଜ୍ଞା କହିଲି 3 ମାସ ଖାଇବା, ଯେନ୍ତା ବି ହଉ ଡାଏଟ୍ ପ୍ଲାନ୍ କର୍ମା ପୁରା, ଆଉ 3 ମାସ ସେ ଖାଦ୍ୟକେ ଖାଏମା ବୋଲିଥିଲି ଆଜ୍ଞାକେ। ଆଉ ଆଜ୍ଞା ବି ଖାଇଲେ, ମୁଇଁ ବି ଖାଇଲି। ଆଉ ମୋର୍ ଦେଢ଼ ମାସରେ ହିଁ ସକ୍ସେସ୍ ହେଇଥିଲା। ମୁଇଁ ଶ୍ରାବଣ ମାସେ, ହଁ, ଶ୍ରାବଣ ମାସେ ଆମର୍ ନେଇଥିଲି ମୁଇଁ। ତ ମୁଇଁ ଦେଢ଼ ମାସ କିନି ଆମର୍ ଡାଏଟ୍ରେ ରହିଲା ପରେ କିନି ଆମର ବେବି କନସିଭ୍ ହେଇଥିଲା। ଆର୍ ଆଜ୍ଞାଟା 2 ମାସ କମ୍ପ୍ଲିଟ୍ ହେଇଥିବା ବୋଧେ, 15 ଦିନ ଆଗରୁ କରୁଥିଲେ ବ୍ୟାୟାମ ଫ୍ୟାୟାମ ଆର୍ ଡାଏଟ୍ ପ୍ଲାନ୍ କରୁଥିଲେ ଆଉ ସେ ଖାଦ୍ୟ ବି ଖାଉଥିଲେ। ତ କିଛି ଆମର୍ ଜୀବନ ଯାପନର ଲାଇଫଷ୍ଟାଇଲ୍କେ ଟିକେ ବଦଲେଇ କରି ଯଦି ଆମେ କିଛି ଗୋଟେ ଏଡ଼େ ବଡ଼ ସକ୍ସେସ୍ଟେ ପାଇଛୁଁ, ତ ଆପଣମାନଙ୍କର ସାଙ୍ଗେ କାଇଁ ସେୟାର ନାଇଁ କରିବି? ତ କେହେନି ବି ମେଡ଼ିସିନ ନୁହେଁ ଏଇଟା, ପୁରା ନିଜ ଲାଇଫଷ୍ଟାଇଲ୍କେ ବଦଲେଇ କରି ଆମେ ଏଡ଼େଟେ ସକ୍ସେସ୍ ପାଇଛୁଁ, ତ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେନ୍ମାନେ ବି ଯଦି ହସ୍ପିଟାଲ ଦେଖି ଦେଖି ଥକି ଯାଉଛନ୍ କି ଜଡ଼ିବୁଟି କି କବିରାଜ ହେଲା କି ଯାହା ବି ଅନ୍ୟ କିଛି ହେଲା କି ଦେଖିକରି ଯଦି ସକ୍ସେସ୍ ନାଇଁ ପାଉଛନ୍ ବୋଇଲେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଏଥିରେ କଣ୍ଟାକ୍ଟ କରିବେ। ଆଉ ଆମେ କେନ୍ତା କାଣା କଲୁ ସେଟା ଆପଣମାନେ ମୁଇଁ ଡିଟେଲ୍ସରେ ବତେଇ ବି ଦେଇପାରବି। ଆପଣମାନେ ବି ଡାଏଟ୍ ପ୍ଲାନ୍ କରିକିରି କିନି ସେ ଖାଦ୍ୟକେ ଖାଇକିରି ସକ୍ସେସ୍ ପାଇପାରବେ। ବହୁତ ଷ୍ଟୋରି ଅଛି। ଆମର୍ ପରେ ପରେ ବି ଦୁଇ ଚାରି ଜଣ ଜଏନ୍ କରିଥିଲେ ଆଉ ଆମର୍ ହେନ୍ତା ସରି ଡାଏଟ୍ ପ୍ଲାନ୍ରେ କିନି ସେମାନେ ମାନେ ବି ସକ୍ସେସ୍ ପେଇଛନ୍। ବହୁତ ସକ୍ସେସ୍ ଷ୍ଟୋରି ଅଛି, ଦେଖିଲା ମୋଟିଭେଟ୍ ହେଇପାରବେ। ତ ମୁଇଁ ବି କିଛି ଜଣକେ ଦେଖିକିରି ମୋଟିଭେଟ୍ ହେଇକରି କିନି ଇ ଡାଏଟ୍ ପ୍ଲାନ୍ କରିଥିଲି ଆଉ ମୁଇଁ ବି ସକ୍ସେସ୍ ପାଇଲି। ଫାଇନାଲି ଆମର୍ ବେବି ଆମର୍ କୋଲ୍କେ ଆସିଗଲା। ଆଉ ଏଥିରୁ ଆର୍ ବଡ଼୍ ଜିନିଷ୍ କାଣା ନେବେ କହୁନ୍? ଯେନ୍ ଜିନିଷ୍ ଆମେ 7 ବର୍ଷ ପରେ, 7 ବର୍ଷ ଘାଣ୍ଟି ହେଲା ପରେ ବି ସକ୍ସେସ୍ ନି ପାଉଥାଇ, ତ ସେଟା ଯେତେବେଲେ ଆମେ ହାତେ ଧରିଛୁ, କୂଳେ ଧରିଛୁ ଇହାଦେକା ବୋଲେ କେତେ ଖୁସି ଲାଗୁଥିବା ତାର ତ କଳ୍ପନା ନାଇଁନ। ଆଉ ମଝିରେ ମଝିରେ କିନି ନେଇ ହଉଥି, କନସିଭ୍ ନେଇ ହଉଥି ହେ କଥା ନାଇଁ ସେ। ମୋର୍ ଦୁଇଥର କନସିଭ୍ ହେଇଥିଲା, ଲେକିନ୍ ସେଟା ଆଗକେ ବଢ଼ି ନି ପାରଥି। 3 ମାସ ହୁଏ ଆଉ ସେଟା ନଷ୍ଟ ହେଇଯାଏ ସେ ଜିନିଷଟା। ତ ବହୁତ ଖରାପ ଲାଗେ। ଦୀର୍ଘ ବର୍ଷ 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 ଧରିକରି ମୁଇଁ କେନ ଖାନା ନି ଖାଉଥାଇ, କେନ୍ ଛେନ୍ ଡେଗା ଖାନା ନି ଖାଉଥାଇ, ବାହାରର ଖାଦ୍ୟ ନି ଖାଉଥାଇ, କେତେ ଜିନିଷ୍ ମାନବାର୍କେ ପଡ଼ୁଥିଲା। ବୋଲେ ଜାଣିଛନ୍ ତ ମନର ଭ୍ରମ, ଭଲେ ଏଥର ଲାଗି ଏନ୍ତା ହେଲା କେ, ଭଲେ ଏଥର ଲାଗି ଏନ୍ତା ହେଲା କେ ବୋଲିକିରି ନେଇକେ ମୁଇଁ କିନି ଖାଦ୍ୟ ବି ନି ଖାଉଥାଇ ବାହାର। ବର୍ଷ ବର୍ଷ ଧରିକିରି ପୁରା ଖାଲି ଘରେ ରାନ୍ଧଲା ଖାଦ୍ୟ ଖାଇବା, ଭୁଜା ଠାନୁ ଛାଡ଼ି ଦେଇଥିଲି ନ। ଆପଣମାନେ ବିଲିଭ୍ ନି କରିବେ। ଲେକିନ୍ ଡାଏଟ୍ ପ୍ଲାନ୍ରେ କିଛି ନି, ବସ୍ କମ୍ କମ୍ ଖାଦ୍ୟ ଖାଇବାର ଅଛି, ବ୍ୟାୟାମ କରବାର ଅଛି, ପେନ୍ କେନ୍ତା ପିଇବେ, କାଣା ସବୁ ଏନ୍ତା ସବୁ ବହୁତ କିଛି ଡାଏଟ୍ ପ୍ଲାନ୍ରେ ବି ଅଛି। ସେଟା କରିକରି କିନି ମୁଇଁ ସକ୍ସେସଟା ପାଇଛେ। ଆଉ ସବୁ କେନ୍କି ଯାଉଥେନି, କାହାର ଘର ମାଡ଼ୁଥେନି, ଏନ୍ତା ସବୁ ଥିଲା। ଯେତେବେଲେ ସେ ମୋର୍ ବିତି ଯାଇଥିଲା, ଦୁଇ ଦୁଇଟା ନଷ୍ଟ ଯେତେବେଲେ ହେଇଗଲେ ଗର୍ଭ ନେଇକେ, ତ ବହୁତ କଷ୍ଟ ଲାଗେ। ଏଇଥର ଲାଗି ଏନ୍ତା ହେଲା, ସେଥିର ଲାଗି ଏନ୍ତା ହେଲା ବୋଲିକିରି ନେଇକେ ବହୁତ ଦୁଃଖ ସହିବାକେ ପଡ଼ିଥିଲା। ଯେତେବେଲେ ଇ ଆମର୍ ବେବି କନସିଭ୍ ହେଲା କିନି, ହେଥିର ଲାଗି ମୁଇଁ କିନି ଗାଁରେ ଡରେ କିନି ଗାଁରେ 2-3 ମାସ ରହିଥିଲି ବି। ଆପଣମାନେ ନୋଟିସ୍ କରିଥିବେ ଗାଁରେ କେନ୍ତା ରହୁଛନ୍ ବୋଲି ଦିଦି ପଚରେଇଥିଲି। ତ ମୋର୍ ବେବି ଉଠିଲାନ, ଟିକେ ଦେଇସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖୁନ୍ ଫ୍ରେଣ୍ଡସ୍, ମୋର ଗେଲୁ ଉଠି ପଡ଼ିଲେ। ଦେଖନ୍ତୁ, ମୋର ଧନ ଉଠି ପଡ଼ିଲେ। ମୋର ଧନ ହାଏ କରିଦେ ବେଟା, ହାଏ କରିଦେ। ହୁଁ ମଛୁନ, ହାଏ କରିଦେ ବେଟା, ହାଏ କରିଦେ ବେଟା। ମଛୁନ ଉଠି ପଡ଼ିଲା। ହାଏ କରିଦେ ସୁନା। ହାଏ କରିଦେ ବେଟା। ତ ଫ୍ରେଣ୍ଡସ୍, ଖଟକେ ଆସିକିରି ଇନ କିନି ବେବିକେ ଧରିକିରି କଥା ହେସି ଦୁଇ ପଦ ଆଉ ଭିଡ଼ିଓକେ ଏଣ୍ଡ କର୍ମା। ତ ଇହାଦେ ଇ ମୁହୂର୍ତ୍ତଟା ଯେତେବେଲେ ଆସିଛେ ଜୀବନରେ କିନି, ଯେନ୍ ଖୁସି ଅଛି ଯେ ଆଉ ସବୁ ଗମ୍ ଦୁଃଖ ସବୁ ଭୁଲିଯିବେ ନା ବେଟା? ତୁ କେତେ ଖୋଜୁଥିଲୁ ବେଟା, କିଏ ନଥିଲୁ, ଏତେ ଲେଟ୍ରେ ଆସିଲୁ, କିଏ ନଥିଲୁ ବେଟା? ଅଛି ନା। ତ ଶୋଇକରି ସେ ଉଠି ପଡ଼ିଲାନ ଫିଲହାଲ ନା ବେଟା? ଆଉ ମୁଇଁ ଖାନା ବି ନାଇଁ ବନାବାର୍ ତେ। ତ ଆପଣମାନେ ଯେନ୍ମାନେ ବି ଏତେ କଷ୍ଟ ଭୋଗୁଛନ୍ ନାଇକେଁ, ଭଗବାନକେ ପ୍ରେ କରୁନ୍ ସମସ୍ତଙ୍କର କୁଲ ପୁଡ଼ିଯାଏ। ଆଉ ଯଦି ଡାଏଟ୍ ପ୍ଲାନ୍ କରିକରି କିଛି ସକ୍ସେସ୍ ପାଇବାର୍ ଲାଗି ଚାହୁଁଛନ୍ ବୋଇଲେ କିନି ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ, ଆପଣମାନେ କଣ୍ଟାକ୍ଟ କରିକିରି ବୁଝିପାରବେ କି କେନ୍ତା ଡାଏଟ୍ ପ୍ଲାନ୍ କାଣା କରିଥିଲି ଯେ। ତ ବହୁତ ଜଲ୍ଦି ମୋର୍ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରବି, ଆମର ସି ସେକ୍ସନ୍ ଜର୍ଣ୍ଣି କେନ୍ତା ଥିଲା ସେୟାର କରବି, ବେବିର ହସ୍ପିଟାଲ ଜର୍ଣ୍ଣିଟା ବି ସେୟାର କରବି। ଆପଣମାନେ ନୂଆ ନୂଆ ବ୍ଲଗ୍ ମାନେ ଆସବା, ଆପଣମାନେ ଭିଡ଼ିଓରେ ବନି ରହିବେ ନା ବେଟା? ଆଉ ଆମର ଭିଡ଼ିଓ ମାନେ ଦେଖିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାର ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ନା ବେଟା?
ସେୟାର କରିଦେବେ, ସେୟାର କରିଦେବେ। ଆଉ ବେବିର ରୁଟିନ୍ ବି ବହୁତ ଜଲ୍ଦି ମୁଇଁ ଆନବାର୍ ଲାଗି ଚେଷ୍ଟା କରବି। ଧୀରେ ଧୀରେ କରି ଆସବା, ହରବର ହେଲେ ନାଇଁ ହୁଏ ନା ବେଟା। ବେବି ମାଲିସ କେନ୍ତା କରସି, ବେବିକେ ଗୁଧାସି କେନ୍ତା, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଇଟା ଥିଲା ମୋର୍ କନସିଭ୍ ଜର୍ଣ୍ଣି, ଯେନ୍ଟାକି ମୁଇଁ ଡାଏଟ୍ ପ୍ଲାନ୍ କରିକରି ହିଁ କନସିଭ୍ କରିଥିଲି, କୌଣସି ମେଡ଼ିସିନ୍ ବି ନେଇସେ। ଓ ଯେତେବେଲେ ଡକ୍ଟର ପାଖକେ ଗଲୁ କିନି, ଡକ୍ଟର ସୁରେଶ ସେନ ହିଁ ଦେଖ ଫେର୍ ଦେଖାଲୁ ଆମେ। ତ ଯେତେବେଳେ ଡକ୍ଟର ପାଖକେ ଗଲୁ, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ କି ଦୀର୍ଘ ବର୍ଷେ ପରେ ବନ୍ଦ କରିଦେଲା, ବର୍ଷେ ଦେଢ଼ ବର୍ଷ ପରେ ଫେର୍ କେନ୍ତା ଆସିଲ ବୋଇଲେ, କନସିଭ୍ ହେଇଛେ ବୋଲି କହିଲେ। ବେଲେ ଦେଖିଲେ ଆରୁ ଡକ୍ଟର ବି ଖୁସି ହେଇଯାଇଥିଲେ। ଆଉ ଡକ୍ଟର ବି ଜାନ ପହଚାନ ତ ବୋଲେ ଖୁସି ହେଇଯାଇଥିଲେ। ଆଉ ଛୁଆକେ ଯେତେବେଲେ ହେଲା ତ ଛୁଆକେ ପୁରା ଧରିକରି ମତେ ଦେଇଥିଲେ, ତୋର ଶକ୍ତି ଆସିଗଲା ମା ବୋଲିଥିଲେ। ତ ହେଥିର ଲାଗି ଆଜ୍ଞା ବି ଭାବିଥିଲେ ବହୁତ ଦିନ ଇତାର ଶକ୍ତି ଦେଇଦେମା ବୋଲିକିରି। ଶକ୍ତି ମୋର ଶକ୍ତି ସ୍ୱରୂପା ଏ, ଏଇଟା ମୋର ଶକ୍ତି ସ୍ୱରୂପା ଏ। ହେଥିର ଲାଗି ଆଜ୍ଞା କିନି ଶକ୍ତି ସ୍ୱରୂପା ନାଁ ଦେଇଛନ୍। ଆଜ୍ଞା ବହୁତ ଦିନ ଭାବିଥିଲେ ଶକ୍ତି ସ୍ୱରୂପା ବୋଲିକି ନା ବେଟା। ଏଇଟା ମୋର ଶକ୍ତି ସ୍ୱରୂପା, ଏଇଟା ମୋର ଶକ୍ତି ସ୍ୱରୂପା ଏ। ତ ଚାଲୁନ୍ ଫ୍ରେଣ୍ଡସ୍, ଏଠାନେ ବ୍ଲଗ୍କେ ଏଣ୍ଡ କର୍ମା। ଆଉ ବ୍ଲଗ୍ ମାନେ ବହୁତ ସୁନ୍ଦର ସୁନ୍ଦରଟା ଆସବା, ଆପଣମାନେ ୱେଟ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥ। ତ ମୋର୍ ବେବିକେ ମୁଇଁ ଟିକେ ଭୁର୍ତାସି ଇହା ଦେଖା, ଆଉ ଫିର୍ ଖାନା ବନାବାର ଅଛେ। ରହିଲି, ଫିର୍ ମିଲବା ଗୋଟେ ନୂଆ ସୁନ୍ଦର ଟପିକ୍ରେ, ସୁନ୍ଦର ବ୍ଲଗ୍ରେ। ସେତ୍କି ବେଲେ ଯାଇକି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।